ତ ଆଜି ଆମେ କରିବା ରୁମ୍ ସିଫ୍ଟ, ସେ ପୁଣି ରିତିକ ଭାଇଙ୍କର। ତେଣୁ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସର୍ଟ ଭ୍ଲଗ୍କୁ ମୋର ସମସ୍ତଙ୍କୁ ସ୍ୱାଗତ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଷ୍ଟାର୍ଟ କରିଦେଲୁ ରୁମ୍ର କିଛି କିଛି ଜିନିଷ ଆଣିବା ପାଇଁ। ତାଙ୍କର ଯେହେତୁ ରୁମ୍ ସିଫ୍ଟ କରୁଛନ୍ତି, କିଛି କିଛି ଜିନିଷ ଫାଷ୍ଟ ଷ୍ଟାର୍ଟ କରିଦେଲୁ ଇଏ କରିବା ପାଇଁ। ଏମିତିରେ ବି ସବୁ କିଛି ଅସନା ହେଇ ପଡ଼ିଥିଲା। ସିଏ ତ ପୁରା ତାଙ୍କ ରୁମ୍କୁ ବହୁତ ଭଲସେ ପୁରା ସଫାସଫି କରିବା ଲାଗିଗଲେ। ମୁଁ ବି ତାଙ୍କ ସହିତ ଲାଗିଗଲି, ଯେହେତୁ କାମ ଟିକେ ଶୀଘ୍ର କରିଦେବା। ତେଣୁ ତାଙ୍କର ବହୁତ ଗୁଡ଼ା ଜିନିଷ ଥିଲା, ଏମିତିରେ ବି ସବୁ ଜିନିଷ ଆଣିବାର ଥିଲା। ତାଙ୍କର ସୁ ଫୁ ତ ଏମିତିରେ ବି ବହୁତ କିଛି ଥିଲା। ତାଙ୍କ ରୁମ୍ ଆକ୍ଚୁଆଲି ପୁରା ଫ୍ୟାମିଲି ପାଇଁ ସେ ରୁମ୍। ତ ସବୁଠୁ ପ୍ରୋବ୍ଲେମ୍ ବାଲା ଜିନିଷ ଥିଲା ହେଉଛି ତାଙ୍କର ଯେଉଁ ବେଡ଼୍ଟା, ସେ ବେଡ଼୍ଟା ଖୋଲିବା ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା। ବାକି ନର୍ମାଲ୍ ଜିନିଷ ସବୁ ଆମେ ନିଜେ ନିଜେ ନେଇ ଆସିଲୁ। ତେଣୁ ସବୁ ଜିନିଷ ଆଣିବା ଟାଇମ୍ରେ ମୋତେ ମିଳିଗଲା ହେଉଛି ଡମ୍ବଲ୍। ତ ଡମ୍ବଲ୍ରେ ମୁଁ ଟିକେ ଏକ୍ସରସାଇଜ୍ ବି କରିଦେଲି ସେ ଟାଇମ୍ରେ। ତାପରେ ଆମେ ପଳେଇଲୁ ପାନା ଆଣିବା ପାଇଁ। ଆକ୍ଚୁଆଲି ଯେଉଁ ଜିନିଷ ଥିଲା, ସେ ଜିନିଷରେ ତାଙ୍କର ସେ ବେଡ଼୍ ତଳ ଖୋଲୁନଥିଲା। ତେଣୁ ପାନା ଆଣିବା ପାଇଁ ଗଲୁ ଆଉ ସେଠି ଓନର୍ ନଥିଲେ ତାଙ୍କର। ତାପରେ ସେ ଦୋକାନର ଓନର୍ ଆସିଲେ, ସେ କହିଲେ କୁଆଡ଼େ ଯାଇଥିଲେ। ତାପରେ ଆମେ ପାନା ବାଛିକି ଆଣିଲୁ ତାଙ୍କ
ଦେଖ, ଯେଉଁଟା ସୁବିଧା ହେବ।
ତ ପାନା ଆଣିଲା ପରେ ଆମେ ଡାଇରେକ୍ଟ ପଳେଇଲୁ ଖାଇବା ପାଇଁ। ଇଏ ତ ଡାକୁଥିଲା, କିନ୍ତୁ ସେଇଟା ଫ୍ରିରେ ତ ଦେବନି। ତେଣୁ ଆମେ ଗଲୁ ଆଉ ଗୋଟେ ହୋଟେଲକୁ ଖାଇବା ପାଇଁ। ସେଠୁ ଅର୍ଡ଼ର କରିକି ରୁଟି ଆଉ ଅଣ୍ଡା ତରକାରୀ ଅର୍ଡ଼ର କରିକି, ଆମେ ଯେହେତୁ ପ୍ରୋଟିନ୍ ବି ଦରକାର, ତେଣୁ ଅର୍ଡ଼ର କରିଦେଲୁ। ଅର୍ଡ଼ର କରିଦେଇକି ଖାଇବା ନେଇକି ପଳେଇ ଆସିଲୁ। ତ ଯେତେବେଳେ ଭିଡ଼ିଓ କଲି, ଭାଇ କହିଲେ ଏଇ ପାନାଟା ଦେଖାଅ। ଆକ୍ଚୁଆଲି ଏଇଟା ପାନା ପାର୍ଟି ମୁଁ ଦେଲି।
ଦହି ପାଟିଟା ଆଜି ମୋ ତରଫରୁ।
ତ ପାନା ପାର୍ଟି ପରେ ଦହି ପାର୍ଟି ମୋ ତରଫରୁ ଥିଲା। ତାପରେ ଆମେ ଆସିଲୁ ଖୋଲିବା ପାଇଁ ପାନା ନେଇକି। ତ କିଛି ଗୁଡ଼ା ଜିନିଷ ଖୋଲିଗଲା, କେତେ ଗୁଡ଼ା ଯେଉଁଟା ଖୋଲୁ ନଥିଲା ସେଇଟା ମୁଁ ଖୋଲିଦେଲି।
ସକ୍ସେସ୍ ମିଳିଲା ମୋତେ, ସକ୍ସେସ୍, ସକ୍ସେସ୍।
ତାପରେ ଆମେ ପଳେଇଲୁ, ତାର ଆଉ ଯେଉଁ ଜିନିଷ ଗୁଡ଼ା ଥିଲା ସେ ଜିନିଷ ଗୁଡ଼ା ବି ଆଣିଲୁ ସବୁ। ତାପରେ ଖାଇବା ଫାଇବା ରୋଷେଇ କଲୁ। ଆକ୍ଚୁଆଲି ଏଇ ଜିନିଷଟା କରିବା ପାଇଁ ଆମକୁ 2 ଦିନ ଲାଗିଗଲା ଏକଦମ। ତାପରେ ସବୁ ଜିନିଷ ଆଣିକି ନର୍ମାଲ୍ ଟାଇପ୍ର ଟିକେ ସଜାଡ଼ି ସୁଜାଡ଼ି କରିକି ଆମେ ରଖିଦେଲୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବ ପୁଣି ଥରେ।